ପାଞ୍ଚ ବିଧାନସଭା ନିର୍ବାଚନର ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଉତ୍ତରପ୍ରଦେଶ, ମଣିପୁରରେ ଆଗୁଆ ବିଜେପି। ଉତ୍ତରାଖଣ୍ଡରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ପଞ୍ଜାବରେ ଆଗୁଆ ରହିଛି ଆପ୍। ଟ୍ରେଣ୍ଡ ଅନୁସାରେ ଉତ୍ତରପ୍ରଦେଶରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। 150ରୁ ଅଧିକ ଆସନରେ ଆଗୁଆ ରହିଛି ଦଳ। ଗୋରଖପୁରରୁ ଲିଡ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିଜ ଗଡ଼ରେ ଅଖିଳେଶ ମଧ୍ୟ ଆଗୁଆ। ପଞ୍ଜାବରେ ଆରମ୍ଭ ହେବ କି ନୂଆ ରାଜନୈତିକ ଧାରା? ପ୍ରାରମ୍ଭିକ ଗଣତିରେ ବଡ଼ ବିଜୟ ଅଭିମୁଖେ ଆମ୍ ଆଦମୀ ପାର୍ଟି। ବହୁ ପଛରେ କଂଗ୍ରେସ। ବିଜୟ ଉତ୍ସବ ପାଳନ ପାଇଁ ଭଗବନ୍ତ ମାନଙ୍କ ଘର ଆଗରେ ଆପ୍ର ସଜବାଜ। ଉତ୍ତରାଖଣ୍ଡରେ କଂଗ୍ରେସ ଓ ବିଜେପି ମଧ୍ୟରେ ଲାଗି ରହିଛି କଡ଼ା ଟକ୍କର। ଗୋଆରେ ସାମାନ୍ୟ ଆଗୁଆ ରହିଛି କଂଗ୍ରେସ। ସେପଟେ ମଣିପୁରରେ ପୁଣି ଥରେ କ୍ଷମତାକୁ ଫେରିପାରେ ବିଜେପି। ଭୋଟ ଗଣତି ପୂର୍ବରୁ ବିଭିନ୍ନ ସ୍ଥାନରେ ନେତାଙ୍କ ପୂଜାର୍ଚ୍ଚନା। ମଣିପୁର ଓ ଗୋଆ ମୁଖ୍ୟମନ୍ତ୍ରୀଙ୍କ ଆରାଧନା। ଗୁରୁସାଗର ଗୁରୁଦ୍ୱାରରେ ପ୍ରାର୍ଥନା କଲେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ମାନ। ବରିଷ୍ଠ କଂଗ୍ରେସ ନେତା ହରିଶ ରାୱତଙ୍କ ଘରେ ପୂଜାର୍ଚ୍ଚନା। ରୁଷ ୟୁକ୍ରେନ ଯୁଦ୍ଧ ରୋକିବାକୁ ବାହାରିବ କି ସମାଧାନର ବାଟ? ଆଜି ତୁର୍କୀରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ବୈଠକ। ରାଜଧାନୀ କିଭ୍ ଦଖଲ ପାଇଁ ରୁଷିଆର ଜୋରଦାର ଉଦ୍ୟମ। ସୁମି ସହରରୁ ସୁରକ୍ଷିତ ଉଦ୍ଧାର ହେଲେ ଭାରତୀୟ ଛାତ୍ରଛାତ୍ରୀ। ଏବଂ କାହିଁକି ଭୁଶୁଡ଼ିଲା କଟକ ଛତ୍ରବଜାର ପୋଲ? ଆରଡିସି ସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସାଇଡ୍ ୱାଲ୍ ଭୁଶୁଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର, ଏସ୍ସିବିରେ ଚିକିତ୍ସାଧୀନ।